ଅପରାଧୀଙ୍କ ସହ ଜେଲ୍ ୱାର୍ଡର ମଦ ପିଇ ବୁଲିବା ଭିଡିଓ ଭାଇରାଲ୍। ରେଢ଼ାଖୋଲ ଜେଲ୍ ୱାଡର ଦିଲୀପ ଦାସ ଜେଲ୍ ଭିତରେ ଥିବା ବିଭିନ୍ନ ଅଭିଯୁକ୍ତ ଅପରାଧୀମାନଙ୍କ ସହ ମଦ ପିଇ ବୁଲୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ୍ ହେବାରେ ଲାଗିଛି। ଜେଲ୍ ଭିତରେ ଥିବା ଅଖିଳାନନ୍ଦ ମିଶ୍ର, ସୁନୀଲ ଶଙ୍କର ଓ ମଣ୍ଟୁ ପୁରୋହିତଙ୍କ ସହ ଜେଲ୍ ଭିତରେ ସୁସମ୍ପର୍କ ରଖିଥିଲେ, ଯାହାଫଳରେ ଜେଲ୍ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମିଳୁଥିଲା। ଏହି ଅପରାଧୀମାନେ ଜାମିନରେ ଜେଲ୍ରୁ ବାହାରିବା ପରେ ୱାର୍ଡର ଦିଲୀପ ଦାସ ତାଙ୍କ ସାଙ୍ଗରେ ମଦ ପିଇ ରାସ୍ତାରେ ବୁଲୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ରେଢ଼ାଖୋଲ ଜେଲ୍ ଅଧିକାରୀ ଜେଲ୍ ଭିତରେ ସୁବିଧା ମିଳୁଥିବା କଥାକୁ ଖଣ୍ଡନ କରିଥିବା ବେଳେ ମଦ ପିଇ ବୁଲିବା ଘଟଣା ବିଷୟରେ ମୁଁ ଅବଗତ ନାହିଁ କହି ପ୍ରତିକ୍ରିୟା ରଖିଛନ୍ତି।
ଡ୍ୟୁଟି ସମୟରେ ନଥିଲେ। ଡ୍ୟୁଟି ସମୟରେ ସେସବୁ କାର୍ଯ୍ୟ ଏଠି ଆମର ହେଇନାହିଁ। ତେଣୁ ସେ ବାହାରେ ଯେଉଁ ସମ୍ପର୍କ ତାଙ୍କ ସହିତ ରଖିଛନ୍ତି, ସେ ହେଉଛନ୍ତି ରିଲିଜ୍ ପ୍ରିଜନର। ତେଣୁକରି ସେ ରିଲିଜ୍ ପ୍ରିଜନର ସହିତ କିଏ କେତେବେଳେ ମିଶିଛି, ସେ ଜିନିଷଟା ମୋ ଅବଗତରେ ନାହିଁ। ତେଣୁ ଆପଣ ଯାହା ଦେଖିଛନ୍ତି ଟିଭିରେ, ମୁଁ ମଧ୍ୟ ତାହା ଦେଖିଛି। ଆଉ ସେଇଟା ତାଙ୍କୁ ମଧ୍ୟ ମୁଁ ପଚାରିଥିଲି। ତେଣୁ ସେ ସେଇଟାକୁ ସେ ତାଙ୍କ ସହିତ ମିଶିଥିବାର କି ତାଙ୍କୁ ଜାଣିଥିବାର ସେ ମନା କରୁଛି। ଜେଲ୍ ଭିତରେ ସମସ୍ତଙ୍କୁ ଗୋଟେ ପ୍ରକାର ସୁବିଧା ଦିଆଯାଏ, ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇ ହିସାବରେ ତାଙ୍କୁ ଦିଆଯାଏ। କିନ୍ତୁ ବାହାରୁ କିଛି ସେମିତି ତାଙ୍କୁ ସୁବିଧା ସୁଯୋଗ ଦିଆଯାଏ ନାହିଁ।
ଅପରାଧୀଙ୍କ ସହ ଜେଲ୍ ୱାର୍ଡର ମଦ ପିଇ ବୁଲିବା ଭିଡିଓ ଭାଇରାଲ୍। ରେଢ଼ାଖୋଲ ଜେଲ୍ ୱାଡର ଦିଲୀପ ଦାସ ଜେଲ୍ ଭିତରେ ଥିବା ବିଭିନ୍ନ ଅଭିଯୁକ୍ତ ଅପରାଧୀମାନଙ୍କ ସହ ମଦ ପିଇ ବୁଲୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ୍ ହେବାରେ ଲାଗିଛି। ଜେଲ୍ ଭିତରେ ଥିବା ଅଖିଳାନନ୍ଦ ମିଶ୍ର, ସୁନୀଲ ଶଙ୍କର ଓ ମଣ୍ଟୁ ପୁରୋହିତଙ୍କ ସହ ଜେଲ୍ ଭିତରେ ସୁସମ୍ପର୍କ ରଖିଥିଲେ, ଯାହାଫଳରେ ଜେଲ୍ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମିଳୁଥିଲା। ଏହି ଅପରାଧୀମାନେ ଜାମିନରେ ଜେଲ୍ରୁ ବାହାରିବା ପରେ ୱାର୍ଡର ଦିଲୀପ ଦାସ ତାଙ୍କ ସାଙ୍ଗରେ ମଦ ପିଇ ରାସ୍ତାରେ ବୁଲୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ରେଢ଼ାଖୋଲ ଜେଲ୍ ଅଧିକାରୀ ଜେଲ୍ ଭିତରେ ସୁବିଧା ମିଳୁଥିବା କଥାକୁ ଖଣ୍ଡନ କରିଥିବା ବେଳେ ମଦ ପିଇ ବୁଲିବା ଘଟଣା ବିଷୟରେ ମୁଁ ଅବଗତ ନାହିଁ କହି ପ୍ରତିକ୍ରିୟା ରଖିଛନ୍ତି।
ଡ୍ୟୁଟି ସମୟରେ ନଥିଲେ। ଡ୍ୟୁଟି ସମୟରେ ସେସବୁ କାର୍ଯ୍ୟ ଏଠି ଆମର ହେଇନାହିଁ। ତେଣୁ ସେ ବାହାରେ ଯେଉଁ ସମ୍ପର୍କ ତାଙ୍କ ସହିତ ରଖିଛନ୍ତି, ସେ ହେଉଛନ୍ତି ରିଲିଜ୍ ପ୍ରିଜନର। ତେଣୁକରି ସେ ରିଲିଜ୍ ପ୍ରିଜନର ସହିତ କିଏ କେତେବେଳେ ମିଶିଛି, ସେ ଜିନିଷଟା ମୋ ଅବଗତରେ ନାହିଁ। ତେଣୁ ଆପଣ ଯାହା ଦେଖିଛନ୍ତି ଟିଭିରେ, ମୁଁ ମଧ୍ୟ ତାହା ଦେଖିଛି। ଆଉ ସେଇଟା ତାଙ୍କୁ ମଧ୍ୟ ମୁଁ ପଚାରିଥିଲି। ତେଣୁ ସେ ସେଇଟାକୁ ସେ ତାଙ୍କ ସହିତ ମିଶିଥିବାର କି ତାଙ୍କୁ ଜାଣିଥିବାର ସେ ମନା କରୁଛି। ଜେଲ୍ ଭିତରେ ସମସ୍ତଙ୍କୁ ଗୋଟେ ପ୍ରକାର ସୁବିଧା ଦିଆଯାଏ, ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇ ହିସାବରେ ତାଙ୍କୁ ଦିଆଯାଏ। କିନ୍ତୁ ବାହାରୁ କିଛି ସେମିତି ତାଙ୍କୁ ସୁବିଧା ସୁଯୋଗ ଦିଆଯାଏ ନାହିଁ।
ଅପରାଧୀଙ୍କ ସହ ଜେଲ୍ ୱାର୍ଡର ମଦ ପିଇ ବୁଲିବା ଭିଡିଓ ଭାଇରାଲ୍। ରେଢ଼ାଖୋଲ ଜେଲ୍ ୱାଡର ଦିଲୀପ ଦାସ ଜେଲ୍ ଭିତରେ ଥିବା ବିଭିନ୍ନ ଅଭିଯୁକ୍ତ ଅପରାଧୀମାନଙ୍କ ସହ ମଦ ପିଇ ବୁଲୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜେଲ୍ ଭିତରେ ଥିବା ଅଖିଳାନନ୍ଦ ମିଶ୍ର, ସୁନୀଲ ଶଙ୍କର ଓ ମଣ୍ଟୁ ପୁରୋହିତଙ୍କ ସହ ଜେଲ୍ ଭିତରେ ସୁସମ୍ପର୍କ ରଖିଥିଲେ, ଯାହାଫଳରେ ଜେଲ୍ ଭିତରେ ସେମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମିଳୁଥିଲା। ଏହି ଅପରାଧୀମାନେ ଜାମିନରେ ଜେଲ୍ରୁ ବାହାରିବା ପରେ ୱାର୍ଡର ଦିଲୀପ ଦାସ ତାଙ୍କ ସାଙ୍ଗରେ ମଦ ପିଇ ରାସ୍ତାରେ ବୁଲୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାରେ ରେଢ଼ାଖୋଲ ଜେଲ୍ ଅଧିକାରୀ ଜେଲ୍ ଭିତରେ ସୁବିଧା ମିଳୁଥିବା କଥାକୁ ଖଣ୍ଡନ କରିଥିବା ବେଳେ ମଦ ପିଇ ବୁଲିବା ଘଟଣା ବିଷୟରେ ମୁଁ ଅବଗତ ନାହିଁ କହି ପ୍ରତିକ୍ରିୟା ରଖିଛନ୍ତି।
ଡ୍ୟୁଟି ସମୟରେ ନଥିଲେ। ଡ୍ୟୁଟି ସମୟରେ ସେସବୁ କାର୍ଯ୍ୟ ଏଠି ଆମର ହେଇନାହିଁ। ତେଣୁ ସେ ବାହାରେ ଯେଉଁ ସମ୍ପର୍କ ତାଙ୍କ ସହିତ ରଖିଛନ୍ତି, ସେ ହେଉଛନ୍ତି ରିଲିଜ୍ ପ୍ରିଜନର। ତେଣୁକରି ସେ ରିଲିଜ୍ ପ୍ରିଜନର ସହିତ କିଏ କେତେବେଳେ ମିଶିଛି, ସେ ଜିନିଷଟା ମୋ ଅବଗତରେ ନାହିଁ। ତେଣୁ ଆପଣ ଯାହା ଦେଖିଛନ୍ତି ଟିଭିରେ, ମୁଁ ମଧ୍ୟ ତାହା ଦେଖିଛି। ଆଉ ସେଇଟା ତାଙ୍କୁ ମଧ୍ୟ ମୁଁ ପଚାରିଥିଲି। ତେଣୁ ସେ ସେଇଟାକୁ ସେ ତାଙ୍କ ସହିତ ମିଶିଥିବାର କି ତାଙ୍କୁ ଜାଣିଥିବାର ସେ ମନା କରୁଛି। ଜେଲ୍ ଭିତରେ ସମସ୍ତଙ୍କୁ ଗୋଟେ ପ୍ରକାର ସୁବିଧା ଦିଆଯାଏ, ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇ ହିସାବରେ ତାଙ୍କୁ ଦିଆଯାଏ। କିନ୍ତୁ ବାହାରୁ କିଛି ସେମିତି ତାଙ୍କୁ ସୁବିଧା ସୁଯୋଗ ଦିଆଯାଏ ନାହିଁ।